ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଲକ୍ଷ୍ମୀ କିଏ ଏବଂ ଅଲକ୍ଷ୍ମୀ କେଉଁ ସ୍ଥାନରେ ବାସ କରନ୍ତି। ଅଲକ୍ଷ୍ମୀ ହେଉଛନ୍ତି ବରୁଣଦେବଙ୍କର ଜ୍ୟେଷ୍ଠ କନ୍ୟା ଏବଂ ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ସମୁଦ୍ର ମନ୍ଥନ ସମୟରେ ମା ଅଲକ୍ଷ୍ମୀ ଦେବୀ ଲକ୍ଷ୍ମୀଙ୍କ ପୂର୍ବରୁ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ପୌରାଣିକ ମାନ୍ୟତା ଅନୁଯାୟୀ ମା ଅଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ମଦିରା କଳସ ଧରି ପ୍ରକଟ ହୋଇଥିଲେ। ମଦିରାକୁ ଅସୁରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା, କିନ୍ତୁ ଦେବୀ ଅଲକ୍ଷ୍ମୀଙ୍କୁ କେହି ମଧ୍ୟ ଗ୍ରହଣ କରିନଥିଲେ। ତତ୍ପଶ୍ଚାତ୍ ଯେବେ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭୂତା ହେଲେ, ସେ ନାରାୟଣଙ୍କୁ ନିଜର ପତି ରୂପରେ ଚୟନ କରିଲେ ଏବଂ ନାରାୟଣଙ୍କୁ ନିଜର ବିବାହ ପୂର୍ବରୁ ନିଜ ବଡ଼ ଭଉଣୀ ଦେବୀ ଅଲକ୍ଷ୍ମୀଙ୍କର ବିବାହ କରାଇବାକୁ ପ୍ରାର୍ଥନା କରିଲେ। ସେଥିପାଇଁ ନାରାୟଣ ଉଦ୍ଦାଳକ ମୁନିଙ୍କ ସହ ଦେବୀ ଅଲକ୍ଷ୍ମୀଙ୍କୁ ବିବାହ କରାଇଲେ। ବିବାହ ସମ୍ପନ୍ନ ହେବା ପରେ ଦେବୀ ଅଲକ୍ଷ୍ମୀ ଉଦ୍ଦାଳକ ମୁନିଙ୍କ ସହ ତାଙ୍କ ଆଶ୍ରମକୁ ଆସୁଥିଲେ, କିନ୍ତୁ ଆଶ୍ରମର ପବିତ୍ର ବାତାବରଣ ଏବଂ ବେଦମନ୍ତ୍ର ଧ୍ୱନିକୁ ଶୁଣିବା କ୍ଷଣି ଦେବୀ ଅଲକ୍ଷ୍ମୀ ସେହିଠାରୁ ଭୟାତୁର ହୋଇ ଆଶ୍ରମରେ ପ୍ରବେଶ କରିବା ପାଇଁ ମନା କରିଦେଲେ। ତେଣୁ ଉଦ୍ଦାଳକ ମୁନି ଦେବୀ ଅଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନମାନଙ୍କରେ ବିଚରଣ କରିବାକୁ ଲାଗିଲେ। ଯେଉଁଠାରେ ମଧ୍ୟ ପବିତ୍ର ବେଦଧ୍ୱନି ଶୁଣାଯାଉଛି, ଯେଉଁଠାରେ ଭଗବାନଙ୍କର ନାମ ଜପ ହେଉଅଛି, ଯେଉଁଠାରେ ଯଜ୍ଞ ହୋମ ଭଳି ପବିତ୍ର କର୍ମ ସମ୍ପାଦନ ହେଉଅଛି, ସେଭଳି ସ୍ଥାନମାନଙ୍କୁ ଦେଖିବା କ୍ଷଣି ଦେବୀ ଅଲକ୍ଷ୍ମୀ ଭୟ ପାଇ ସେଠାରୁ ଚାଲିଯାଆନ୍ତି। ଦେବୀ ଅଲକ୍ଷ୍ମୀଙ୍କୁ ଏପରି ଅବସ୍ଥାରେ ଦେଖି ଉଦ୍ଦାଳକ ମୁନି ଚିନ୍ତିତ ଏବଂ ଉଦ୍ବିଗ୍ନ ହୋଇପଡ଼ିଲେ। ଏହିପରି ଚିନ୍ତିତ ଥିବା ଅବସ୍ଥାରେ ସେହି ସ୍ଥାନ ଦେଇ ମାର୍କଣ୍ଡେୟ ମୁନି ଯାଉଥିଲେ। ମହର୍ଷି ମାର୍କଣ୍ଡେୟ ହେଉଛନ୍ତି ମହାଜ୍ଞାନୀ। ତେଣୁ ତାଙ୍କୁ ଉଦ୍ଦାଳକ ମୁନି ଏବଂ ଦେବୀ ଅଲକ୍ଷ୍ମୀ ନିଜର ସମସ୍ୟା ବିଷୟରେ ଜଣାଇଲେ। ମହର୍ଷି ମାର୍କଣ୍ଡେୟ ଦେବୀ ଅଲକ୍ଷ୍ମୀଙ୍କର ରହିବା ଯୋଗ୍ୟ ସ୍ଥାନ ବିଷୟରେ ଉଦ୍ଦାଳକ ମୁନିଙ୍କୁ ଅବଗତ କରାଇଲେ। ଘରର ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଲାଗି ରହେ, ସେହିଭଳି ସ୍ଥାନରେ ଦେବୀ ଅଲକ୍ଷ୍ମୀ ବାସ କରିପାରିବେ। ରଜସ୍ୱଳା ନାରୀ ଯେଉଁ ଘରେ ରୋଷେଇ କରିବେ ଏବଂ ଯେଉଁ ଘରେ ଠାକୁର ପୂଜା କରିବେ, ସେହିଭଳି ଘରେ ଦେବୀ ଅଲକ୍ଷ୍ମୀ ବାସ କରିପାରିବେ। ଯେଉଁ ଘରର ସଦସ୍ୟମାନେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ ନ କରି ନିଜେ ଭୋଜନ କରନ୍ତି, ସେହିଭଳି ଘରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ଘରର ପୁରୁଷ ଏବଂ ମହିଳା ନୀଳ ଏବଂ କଳା ରଙ୍ଗର ବସ୍ତ୍ରକୁ ଧାରଣ କରି ଠାକୁର ପୂଜା କରିବା ସହିତ ବିଭିନ୍ନ ଦେବାଳୟକୁ ଯାଆନ୍ତି, ସେହିଭଳି ଘରେ ଦେବୀ ଅଲକ୍ଷ୍ମୀ ବାସ କରିପାରିବେ। ଯେଉଁ ମଣିଷ ପୂଜା ଯଜ୍ଞ ଭଳି ପବିତ୍ର କର୍ମ କରିବା ପୂର୍ବରୁ ଆଚମନ କରେ ନାହିଁ, ସେହିଭଳି ସ୍ଥାନରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ମଣିଷ ଭୋଜନ କରିବା ପରେ ମୁହଁକୁ ସଫା କରିବ ନାହିଁ, ସେହିଭଳି ମଣିଷରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ପାନରେ ବ୍ୟବହୃତ ହେଉଥିବା ଖଇର ରହିଥିବ, ସେହି ଘରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ଘରର ସ୍ତ୍ରୀ ଏବଂ ପୁରୁଷ ଉଭୟ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉନଥିବେ ଏବଂ ଦିନ ସମୟରେ ଶୋଇ ରହୁଥିବେ, ସେହିଭଳି ଗୃହରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ଘରେ ଶିଳବଟା, କୁଲା ଏବଂ ଢିଙ୍କି ଏହିସବୁକୁ ସଫାସୁତୁରା ରଖାଯାଏ ନାହିଁ ଏବଂ ରାତିରେ ଶିଳବଟାକୁ ଠିଆ କରାଇ ରଖାଯାଏ, ଏଭଳି ଘରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ଘରେ ସ୍ତ୍ରୀ ଏବଂ ପୁରୁଷ ନିଶା ଏବଂ ମଦିରା ସେବନ କରୁଥିବେ, ଏହିଭଳି ଗୃହରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ଘରେ ରାତ୍ରି ସମୟରେ ଅଇଁଠା ବାସନ ପଡ଼ି ରହେ, ସେଠାରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁ ମଣିଷର ଗୃହରେ ଭଗବାନ ଶାଳଗ୍ରାମ, ବାଳଗୋପାଳ କିମ୍ବା ଶିବଲିଙ୍ଗ ନଥିବେ ଏବଂ ଯାହାର ଅଗଣାରେ ମା ବୃନ୍ଦାବତୀ ନଥିବେ, ସେହିଭଳି ଗୃହରେ ଦେବୀ ଅଲକ୍ଷ୍ମୀ ବାସ କରିପାରିବେ। ଯେଉଁ ଗୃହର ସ୍ତ୍ରୀ ଏବଂ ପୁରୁଷ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉନଥିବେ କିମ୍ବା ହୋମ ଯଜ୍ଞ ଏସବୁ କରୁନଥିବେ, ସେହିଭଳି ଘରେ ଦେବୀ ଅଲକ୍ଷ୍ମୀ ରହିପାରିବେ। ଯେଉଁଠାରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉନଥିବ, ଯେଉଁଠାରେ ଭଗବାନଙ୍କର ମହିମା ଗୁଣଗାନ ହେଉନଥିବ ବା ଯେଉଁ ଘର ପରିଷ୍କାର ନଥିବ ବା ସଫାସୁତୁରା ନଥିବ, ସେହିଭଳି ଗୃହରେ ଦେବୀ ଦରିଦ୍ରା ପ୍ରବେଶ କରିପାରିବେ। ଯେଉଁ ଘରର ଅଗଣାରେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କ୍ଷୀର ଜାତୀୟ ବୃକ୍ଷ କିମ୍ବା ପଳାଶ ବୃକ୍ଷ ରହିଥିବ, ଯେଉଁ ଘରର ସ୍ତ୍ରୀ ଏବଂ ପୁରୁଷ ଗୁରୁ ଗୁରୁଜନ, ପିତାମାତା ଏବଂ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଉନଥିବେ କିମ୍ବା ଦୁଃଖୀ ଦରିଦ୍ରମାନଙ୍କର ସେବା କରୁନଥିବେ, ଏଭଳି ଗୃହରେ ଦେବୀ ଅଲକ୍ଷ୍ମୀ ବାସ କରିପାରିବେ।
ମହର୍ଷି ଦେବୀ ଅଲକ୍ଷ୍ମୀଙ୍କର ରହିବା ଯୋଗ୍ୟ ସ୍ଥାନ ସମ୍ପର୍କରେ ମହର୍ଷି ମାର୍କଣ୍ଡେୟ ବିସ୍ତାର ପୂର୍ବକ ଉଦ୍ଦାଳକ ମୁନି ଏବଂ ଦେବୀ ଅଲକ୍ଷ୍ମୀଙ୍କୁ ଜଣାଇଲେ ଏବଂ ନିଜ ମାର୍ଗରେ ଚାଲିଗଲେ। ମହର୍ଷି ଉଦ୍ଦାଳକ ଏହିଭଳି ସ୍ଥାନର ସନ୍ଧାନ କରିବା ପାଇଁ ଦେବୀ ଅଲକ୍ଷ୍ମୀଙ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ିଦେଇ ନିଜେ ରସାତଳକୁ ଯାଇ ଅଲକ୍ଷ୍ମୀଙ୍କର ରହିବା ଯୋଗ୍ୟ ସ୍ଥାନ ଖୋଜିବାକୁ ଲାଗିଲେ। ବିତିଯିବା ପରେ ମଧ୍ୟ ମହର୍ଷି ଉଦ୍ଦାଳକ ଆଉ ଫେରିଲେ ନାହିଁ। ସେହି ଅଶ୍ୱତ୍ଥ ବୃକ୍ଷର ମୂଳକୁ ତିନି ଦେବୀ ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ଆସିଲେ ଏବଂ ତାଙ୍କୁ ଦେଖି ଅଲକ୍ଷ୍ମୀ ନିଜର ଦୁଃଖ ଜଣାଇଲେ। ସବୁ ଶୁଣି ସାରିବା ପରେ ନାରାୟଣ ଅଲକ୍ଷ୍ମୀଙ୍କୁ କହିଲେ, ସମୟରେ ଅଶ୍ୱତ୍ଥ ବୃକ୍ଷର ଡାଳରେ ତୁମେ ବାସ କରିବ। ଦିନ ସମୟରେ ରାତ୍ରି ସମୟରେ ଅଶ୍ୱତ୍ଥ ବୃକ୍ଷର ମୂଳରେ ବସିବ, ତାହାର କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବେ। ଯେଉଁ ମଣିଷ ନାରାୟଣଙ୍କର, ଶିବଙ୍କର ଏବଂ ବ୍ରହ୍ମାଙ୍କର ନିନ୍ଦା କରିବ, ତାହାର ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ତୁମର ଅଧିକାର। କିନ୍ତୁ ଯେଉଁ ମଣିଷ ମୋର ଭକ୍ତି କରିବା ସହିତ ସର୍ବଦା ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିବେ, ତାଙ୍କର କ୍ଷତି ତୁମେ କରିବ ନାହିଁ। ଏପରି ଆଜ୍ଞା ଦେଇ ଲକ୍ଷ୍ମୀନାରାୟଣ ବୈକୁଣ୍ଠକୁ ଚାଲିଗଲେ।